ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି କି ଫାନି ବାତ୍ୟାର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସେହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ ଏବଂ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ଦ୍ୱାରା ଗୋଟିଏ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁଠାରେ କି ଆପଣମାନେ କଲ୍ କରିକି ସେଠିକାର ସ୍ଥିତି ବିଷୟରେ ଜାଣିପାରିବେ ଏବଂ ଆପଣଙ୍କୁ କିଛି ଜିନିଷର ଦରକାର ଅଛି ତାହେଲେ ସେଠାରେ ଆପଣଙ୍କ ସାହାଯ୍ୟ ମଧ୍ୟ ମାଗିପାରିବେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ସମସ୍ତ ହେଲ୍ପଲାଇନ୍ ନମ୍ବର, ସବୁ ଜିଲ୍ଲାର ହେଲ୍ପଲାଇନ୍ ନମ୍ବର ସ୍କ୍ରିନ୍ରେ ଦେଖାଇବାକୁ ଯାଉଛି। ଏହି ଭିଡ଼ିଓଟିକୁ ନିଶ୍ଚୟ ନିଜ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରିଦିଅନ୍ତୁ, ଏହାଦ୍ୱାରା ଅନ୍ୟମାନଙ୍କର ମଧ୍ୟ ଉପକାର ହେବ। ଦୟାକରି ଏହି ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରିଦେବେ ଏବଂ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସମସ୍ତ ଜିଲ୍ଲାର ହେଲ୍ପଲାଇନ୍ ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଯାହାକି ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ବର୍ତ୍ତମାନ ଆପଣ ଦେଖିଲେ ସମସ୍ତ ଜିଲ୍ଲାର ହେଲ୍ପଲାଇନ୍ ନମ୍ବର। ଏଠାରେ ସେ ସବୁ ଜିଲ୍ଲା ଅଛି ଯେଉଁଠାରେ କି ଫାନି ବାତ୍ୟାର କ୍ଷତି କରିବାର ଆକଳନ କରାଯାଇଛି। ଏହି ଭିଡ଼ିଓଟିକୁ ନିଜ ନିଜ ସାଙ୍ଗସାଥି ଏବଂ ବନ୍ଧୁମାନଙ୍କ ସହ ସେୟାର କରିଦିଅନ୍ତୁ। ତାହା ଛଡ଼ା ଆପଣ ଫେସବୁକ୍, ହ୍ୱାଟ୍ସଆପ୍ରେ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାହିଁକି ନା ଏହି ନମ୍ବରର ଦରକାର ଅନ୍ୟକୁ ନିଶ୍ଚୟ ଥିବ। ତ ଆପଣ ଯଦି ସେୟାର କରି ଦେଉଛନ୍ତି ତ ଅନ୍ୟର ଜୀବନ ମଧ୍ୟ ଏହାଦ୍ୱାରା ବଞ୍ଚିଯିବ। ଏମିତି ଭିଡ଼ିଓ ପାଇବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।